ତ ଫ୍ରେଣ୍ଡସ୍, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ନିହାତି ଭାଇ କହିବେ ଗର୍ଦାର ଉଡ଼ାନ୍ତୁ।
ହଁ ଭାଇ, କୁହନ୍ତୁ।
ନମସ୍କାର ଭାଇ।
ନମସ୍କାର।
ଓଡ଼ିଶା ଡିଜେ କ୍ୟୁ ଫ୍ୟାକ୍ଟରୀ କହୁଥିଲେ?
ଆଜ୍ଞା।
ତ ଯୋଉ ଆପଣଙ୍କ ଟିକେ ଡିଟେଲ୍ସ ଦିଅନ୍ତୁ ନା, ଗାଁ ଠିକଣା।
ମୋ ନାଁ ତ ହଉଛି ଅଙ୍କିତ ନାୟକ, ଭଲ ଆଉ ଡାକନ୍ତି ବିକି। ଆଉ ଢେଙ୍କାନାଳ ଲୋକେସନ।
ହ୍ୟାଲୋ।
ହଁ।
ଆଉ ଯୋଉ ଆପଣଙ୍କ ଆଡ୍ରେସ ଠିକଣା ଟିକେ କୁହନ୍ତୁ।
ହଁ, ଢେଙ୍କାନାଳ ଆଉ ସିମିଳିଆ।
ଓହୋ, ତ ଆପଣଙ୍କ ଚ୍ୟାନେଲରେ ଏବେ କେତେ ସବସ୍କ୍ରାଇବର ଅଛନ୍ତି?
ସବସ୍କ୍ରାଇବର ଏବେ ଅଛନ୍ତି 12,500 କେତେ ଅଛନ୍ତି, ଦେଖିନି, 12,500 ପ୍ଲସ୍ ଆଉ।
ଆଜ୍ଞା, ତ ଆପଣଙ୍କ ୟୁଟ୍ୟୁବ ଚ୍ୟାନେଲ କେବେ ଜଏନ୍ କରିଥିଲେ ଆପଣ?
ମୁଁ ଜଏନ୍ କରିଥିଲି 2022, ଏବେ ରିସେଣ୍ଟଲି ଜଏନ୍ କରିଛି।
ଓହୋ, ଆଜ୍ଞା। ତ ଆପଣ ଏବେ ଯୋଉ ଭିଡିଓ କରିକିନି ଫେମସ ହେଇଯାଉଛନ୍ତି, ହେଇଛନ୍ତି ନା?
ଆଜ୍ଞା।
ତ ଆପଣଙ୍କୁ ଏଇ ସବୁ ମୁଣ୍ଡରେ ଆଇଡିଆ କେମିତି ପଶିଲା ଆଉ କେମିତି ଜାଣିଲେ ଯେ ଆପଣ ମୁଁ ଏମିତି ହୋମ ଟୁର ଭିଡିଓ କରିବି, ଓନରଙ୍କ ସହ ଡିଟେଲ୍ସ ସବୁ ନେଲେ ଟିକେ ମୋ ଚ୍ୟାନେଲ ଗ୍ରୋ ହବ, କେମିତି ସବୁ ଆପଣ ଜାଣିଲେ?
ଆଜ୍ଞା, ଆକ୍ଚୁଆଲି ଦେଖନ୍ତୁ, ମାନେ ଓଡିଶାରେ ତ ଆଗରୁ ମାନେ ଡିଜେ ବହୁତ ଆଗରୁ ବି ଚାଲିଛି। ଆଉ ଲୋକମାନେ ମାନେ ଆକ୍ଚୁଆଲି ଜାଣିନଥିଲେ ଯେ ଡିଜେ ବୁକିଂ କରିଥିବେ, ମାନେ ଯୋଉ ସାହି ହଉ କି ଯୋଉ ଗାଁ ହଉ, ଡିଜେ ବୁକିଂ କରିଥିବେ, କିନ୍ତୁ ଡିଜେ ଓନରକୁ କେହି ଜାଣିନଥିବେ। ଲୋକଙ୍କ ମନରେ ବି ବହୁତ ଡାଉଟ ଥିଲା। ତ ମୁଁ କହିଲି ମୁଁ କିଛି ୟୁନିକ୍ କରିବି, କାରଣ ମୁଁ ମୋର କନଫିଡେନ୍ସ ଅଛି ଯେ ମୁଁ ୟୁଟ୍ୟୁବରେ ମୁଁ ଫେସ୍ ଆଣିକି ଭଏସରେ ଦେଇପାରିବି, ମୁଁ କିଛିଟା କରିପାରିବି। ତ ସେଥିପାଇଁ ମୁଁ ଏମିତିଆ ଗୋଟେ ରିସ୍କ ନେଲି କି ଗୋଟେ ୟୁନିକ୍ କରିବା, ଦେଖିବା ଲୋକ ପସନ୍ଦ କରୁଛନ୍ତି କି ନାହିଁ। ମୁଁ ଫାଷ୍ଟ ହୋମ ଟୁର ଭିଡିଓ ରିଙ୍କୁ ଭାଇଠୁ ଷ୍ଟାର୍ଟ କଲି। ସେଇଟା ମୋର ଲକ୍ଷେ ବି ଭ୍ୟୁ ଗଲା ଆଉ ପବ୍ଲିକ ବହୁତ ସପୋର୍ଟ କଲେ, ତ ସେଥିପାଇଁ ମୁଁ ହୋମ ଟୁର ଭିଡିଓ ଷ୍ଟାର୍ଟ କଲି।
ତ ଆପଣଙ୍କୁ ପବ୍ଲିକ ତ ବହୁତ ସପୋର୍ଟ ବି କରୁଛନ୍ତି, ଏତେ କମ ଦିନରେ ଏତେ ପପୁଲାର ୟୁଟ୍ୟୁବର ହବା ପାଇଁ ଚାହୁଁଛନ୍ତି। ତ ଆପଣଙ୍କର କେତେ କେହି ମାନେ ଯେମିତିକି ଜ୍ଞାନ ଭାଇ ମାନେ ଏସବୁ ବଡ ବଡ ୟୁଟ୍ୟୁବର କେହି ସପୋର୍ଟ କରୁଛନ୍ତି କି ନାହିଁ?
ହଁ, ମୋର ଏମିତି କୋଉ ୟୁଟ୍ୟୁବର ସହିତ କିଛି ଇଏ ନାହିଁ। ମୁଁ ବି ମାନେ ମୁଁ କହିବି ଯେ ଜ୍ଞାନ ଭାଇ ହଉଛନ୍ତି ସମସ୍ତ ମାନେ ଯେତେ ୟୁଟ୍ୟୁବର ଅଛନ୍ତି ସମସ୍ତଙ୍କ ଇନ୍ସପିରେସନ ହଉଛନ୍ତି ଜ୍ଞାନ ଭାଇ। କାରଣ ଜ୍ଞାନ ଭାଇର ଆମେ ବି ୟୁଟ୍ୟୁବ ଚ୍ୟାନେଲ ଦେଖିଛୁ ଆଗରୁ। ତ ଏମିତି ଆମେ ବି ଯଦି କହିବା ଆମେ ଏବେ ୟୁଟ୍ୟୁବକୁ ଆସିକି ଯଦି ଜ୍ଞାନ ଭାଇ ସହିତ କମ୍ପିଟିସନ କରିବା କି ଏଇଟା ଭଲ ହବନି, କାରଣ ଜ୍ଞାନ ଭାଇ ଆଗରୁ ଏଇ କଣ୍ଟେଣ୍ଟ ଭାବିଛନ୍ତି। ତ ତାଙ୍କଠୁ ଆମେ ଦେଖିକି ଇନ୍ସପିରେସନ ନେଇଛୁ। ଆଉ ହଁ, ଆମ ଚ୍ୟାନେଲରେ ମୁଁ ମୋ ଚ୍ୟାନେଲରେ ମୁଁ ୟୁନିକ୍ କରିବାକୁ ଚାହେଁ। ମୁଁ ଚାହେଁ ଯେ କାହାଠୁ କେମିତି କଣ କପି କରିକି କରିବି। ମୋ ଚ୍ୟାନେଲ ଭାଇ ୟୁନିକ୍, ମୋ ଚ୍ୟାନେଲ ଇନଫରମେସନ ମୁଁ ଦେବାକୁ ଲୋକକୁ, ମାନେ ଲୋକଙ୍କର ଯେତିକି ରହୁଛି କୋଶ୍ଚିନ୍ ରହୁଛି, ସେଇଟା ମୋ ଚ୍ୟାନେଲ ଥ୍ରୋରେ ମୁଁ କ୍ଲିୟର କରିବାକୁ ଚାହେଁ।
ଆଜ୍ଞା, ତ ଆପଣ ଯୋଉ ୟୁଟ୍ୟୁବରେ ଏତେ ପରିଶ୍ରମ କରିଛନ୍ତି,
ଆଜ୍ଞା,
ୟୁଟ୍ୟୁବ ଆପଣଙ୍କୁ କିଛି ଦେଲାଣି କି ନାହିଁ?
ପେମେଣ୍ଟ କଥା କହୁଛନ୍ତି?
ଆଜ୍ଞା।
ନାଇଁ, ପେମେଣ୍ଟ ତ ମୋର ଏବେ ଆକ୍ଚୁଆଲି ପେମେଣ୍ଟ ରୁଲ ମୁଁ କହିଦଉଛି, କୋଉ ୟୁଟ୍ୟୁବର କହିବେନି। ପେମେଣ୍ଟ ରୁଲ ହଉଛି ଯେ $100 ହେଲେ, $100 ହେଲେ ତମେ ୱିଡ୍ରାଲ କରିପାରିବ ଫାଷ୍ଟ ପେମେଣ୍ଟ ଟା। ତ ମୋର ନେକ୍ସଟ ମନ୍ଥ କୁ $100 ହେଇଯିବ, ତ ମୁଁ ୱିଡ୍ରାଲ କରିବି ନେକ୍ସଟ ମନ୍ଥରେ। ମୁଁ ଫାଷ୍ଟ ପେମେଣ୍ଟ ପାଇନି।
ଆଜ୍ଞା, ତ ଗୁଗୁଲ ଆଡସେନ୍ସ ଅଲରେଡି ପାଇ ସାରିଲେଣି?
ହଁ, ଗୁଗୁଲ ଆଡସେନ୍ସ ପିନ୍ ଏକା ସବୁ ଓକେ ହେଇଯାଇଛି, ଆଉ କିଛି ଏମିତି ପ୍ରୋବ୍ଲେମ ନାହିଁ, ଖାଲି $100 କୁ ୱେଟିଂ ଆଉ।
ଓହୋ, ତ ଟାର୍ଗେଟ ଆପଣଙ୍କର ତ ଅଛି ବହୁତ ବହୁତ ଭିଡିଓ ବି ଆମେ ବି ଦେଖିଛୁ, ବହୁତ କ୍ଲାରିଟି ସହିତ ଭଲ ଭଲ ଇଣ୍ଟରଭ୍ୟୁ ସବୁ ଓନରଙ୍କ ସହ ନଉଛନ୍ତି, ସବୁ ଓନରଙ୍କ ସପୋର୍ଟ କରୁଛନ୍ତି। ତ ଆପଣଙ୍କୁ କୋଉ କୋଉ ଓନର ସବୁ ଏତେ ହୋମ ଟୁର ଭିଡିଓ କରିବା ଭିତରେ କୋଉଠି ଆପଣଙ୍କୁ ଓନର ସବୁଠି ଭଲ ଲାଗିଲା?
ଦେଖନ୍ତୁ, ମୋ ଚ୍ୟାନେଲରେ ଯୋଉତିକ ହୋମ ଟୁର କରିଛି, ଯେତିକ ବି ଡିଜେ କରିଛି, ଫର ଏକ୍ଜାମ୍ପଲ ମୁଁ ବି ନାଁ ମେନସନ କରିଦଉଛି। ଫାଷ୍ଟ କଲି ରିଙ୍କୁ ଇଭେଣ୍ଟ, ତାପରେ ଆମର ଢେଙ୍କାନାଳ ସାଇ ସରକାର, ତାପରେ ଢେଙ୍କାନାଳ ହର ପାର୍ବତୀ, ତାପରେ ଆମର ସରାଙ୍ଗର ସାର୍କ 3D, ତାପରେ ଶକ୍ତି ଗ୍ରୀନ ଏବେ ସବୁ ରିସେଣ୍ଟଲି ହେଇଛି। ତ ମୁଁ ଏମିତି ନୁହଁ ଯେ ମୁଁ ଖାଲି ତାଙ୍କର କରୁଛି, ମୁଁ ସମସ୍ତଙ୍କୁ ପଚାରିଛି। ଯେତେ ବି ମାନେ ଭାବନ୍ତୁନି ଯେ ମାନେ ଓଡିଶାରେ ଏତିକି ଫେମସ ବୋଲି, ଯେତିକି ଫେମସ ଅଛନ୍ତି, ମୁଁ ଡିଜେ ନାଁ ତ କହିବିନି, ଯୋଉମାନେ ବୁଝିବା କଥା ବୁଝିଯିବେ। ସମସ୍ତଙ୍କୁ ମୁଁ କଲ୍ କରିଛି, ସେ ଭାଇ ଯିଏ ପରମିସନ ଦେଇଛନ୍ତି ମୁଁ ସେଇଟା ଯାଇ କରିଛି, ଆଉ ଯୋଉମାନେ ପରମିସନ ଦେଇନାହାନ୍ତି ଆମେ ତ ବାଧ୍ୟରେ କରିପାରିବାନି ନା, ତ ତାଙ୍କ ଭିଡିଓ ମୁଁ କରିପାରୁନି।
ତ ତମେ ବି ଆମକୁ, କାହିଁକି ନା ତମେ ବି ବର୍ତ୍ତମାନ ଆଗକୁ ବଡ ୟୁଟ୍ୟୁବର ହେଇଯିବ, ତମେ ବି ଆମକୁ କାରଣ ଆମେ ବହୁତ ଛୋଟ ୟୁଟ୍ୟୁବର ଅଛୁ ନା, ଏବେ ବି ଆମ ଚ୍ୟାନେଲ ମାନେ ରିସେଣ୍ଟଲି କହିବାକୁ ଗଲେ ତିନି ତିନି ଥର ରିୟୁଜ୍ କନେକ୍ଟ ପରେ ଆମେ ସଫଳ ବି ହେଇପାରିନାହୁଁ।
ନାଇଁ, ତମ ଏଇ ଯୋଉ କଣ୍ଟେଣ୍ଟ, ମତେ ବି ମୁଁ ଦେଖିଛି ବହୁତ ଭିଡିଓ ତମର, ଜ୍ଞାନ ଭାଇ, ଚିକୁ ଭାଇଙ୍କ ଭିଡିଓ ଆପଣ କରିଛନ୍ତି, ମୁଁ ଦେଖିଛି। ଆଉ ଭଲ ଭଲ କରୁଛନ୍ତି, ଏମିତିଆ ୟୁନିକ୍ କରନ୍ତୁ, ଲୋକ ପବ୍ଲିକ ସପୋର୍ଟ କରିବେ ଆଉ ପୁରା ଗର୍ଦା ଉଡିବ।
ଏଇ ଗର୍ଦାର ଉଡ଼ନ୍ତୁ ଯୋଉ ଅଧିକ ଥମ୍ବନେଲ ଆପଣ ଦଉଛନ୍ତି, ତା ଅର୍ଥଟା କଣ ଆମକୁ ଟିକେ କହିପାରିବେ କି?
ଆକ୍ଚୁଆଲି ଏଇଟା ଗୋଟେ ଭଲ କ୍ୱେଶ୍ଚିନ୍ ପଚାରିଲେ। ମାନେ ଏଇଟା ମାନେ ମୁଁ ତ ଆପଣ ପଚାରନ୍ତୁ, ମାନେ ଏଇଟା ଫାର୍ଷ୍ଟ ଟାଇମ ପଚାରିଲେନି, ମାନେ ବହୁତ ମାନେ ୟୁଟ୍ୟୁବରେ ବି କମେଣ୍ଟ ଆସିଛି ଯେ ପିଲା ପଚାରୁଛନ୍ତି, ଭାଇ ଗର୍ଦା ଉଡାନ୍ତୁ ମାନେ କଣ, ମାନେ ସବୁ ଭିଡିଓରେ ଆପଣ କହୁଛନ୍ତି। ଆକ୍ଚୁଆଲି ଏଇଟା ଗୋଟେ ହିନ୍ଦୀରେ ମାନେ ଅଛନ୍ତି ବାହାର ୟୁଟ୍ୟୁବର, ଅର୍ଜୁନ ଭାଟିଆ ନା କଣ ତାଙ୍କ ନାଁ, ମୁଁ ଠିକ ସେ ମନେ ରଖିନି। ତ ସିଏ ସେଇ ଡାଇଲଗ ଟା କୁହନ୍ତି ଗର୍ଦା ଉଡାନ୍ତୁ। ତ ଏଇଟା ମୁଁ ମାନେ ୟୁଟ୍ୟୁବ ଚ୍ୟାନେଲ ଖୋଲିଲି ବୋଲି କହୁନି, ମୋର ମାନେ ରିଅଲ ଲାଇଫ ରେ ବି ମୁଁ ଯେତେବେଳେ କଥାବାର୍ତ୍ତା କରେ ସେଟା ଗର୍ଦା ଉଡାନ୍ତୁ କୁହେ। ଆଉ ସେଇଟା ବି ମୋ ଚ୍ୟାନେଲ ହଉଛି ୟୁନିକ୍, ମୋ ଡାଇଲଗ କହିବାକୁ ଗଲେ ସେଇଟା। ତ ସେଇଟାକୁ ଲୋକ ବହୁତ ପସନ୍ଦ ବି କରୁଛନ୍ତି, ସେଥିପାଇଁ ମୁଁ ଚ୍ୟାନେଲ କୁହେ ଗର୍ଦା ଉଡାନ୍ତୁ।
ଓହୋ, ଏଇଠି ଜାଣି କଥାଟା ଅଛି।
ଆଜ୍ଞା, ଆଉ ମୁଁ ବି ମାନେ ଆଶା କରୁଛି ମୋ ଭିଉଅର୍ସ ବି ଯେତେ ଦେଖୁଥିବେ ଆପଣଙ୍କ ଚ୍ୟାନେଲରେ କମ୍ପଲସରି ଗର୍ଦା ଉଡେଇବେ।
ହଉ, thank you.